ଐତିହାସିକ ବାଣିଜ୍ୟ ମେଳା କଟକ, ଏସିଆର ସର୍ବବୃହତ୍ତମ ମୁକ୍ତ ଆକାଶ ବାଣିଜ୍ୟ ମେଳା। ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଏହି ବାଣିଜ୍ୟ ମେଳାଟି କାର୍ତ୍ତିକ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇ 8 ଦିନ ଯାଏଁ ଲାଗି ରହିଥାଏ।
ଟଙ୍କାରେ ତିନି ତିନୋଟି କୁଲଫି, ମାତ୍ର 50 ଟଙ୍କାରେ ତିନି ତିନୋଟି କୁଲଫି। ଟଙ୍କାରେ ତିନି ତିନୋଟି କୁଲଫି।
ଏହି ମେଳାରେ ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ। ଆସନ୍ତୁ ବୁଝିବା ଲୋକମାନଙ୍କର ଏହି ମେଳାର ଅନୁଭୂତି।
ଆସନ୍ତୁ, ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ। ମାତ୍ର 30 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 50 ଟଙ୍କାରେ ତିନି ତିନୋଟି କୋନ୍, ମାତ୍ର 70 ଟଙ୍କାରେ ତିନି ତିନୋଟି କୋନ୍।
ପାଇଁ ଆମ ଷ୍ଟଲ୍ ପାଖକୁ ଆସନ୍ତୁ, ଆମ ଆଇସ୍କ୍ରିମ୍ ଖାଆନ୍ତୁ ଆଉ ଗୋଟିଏରେ ଗୋଟିଏ ପାଆନ୍ତୁ ସମ୍ପୂର୍ଣ୍ଣ ମାଗଣା। Buy one get one free.
ଭାଇଙ୍କ ପାଇଁ ଗୋଟେ ସ୍ପେଶାଲ ଗିଫ୍ଟ ଅଛି, କିନ୍ତୁ ସମସ୍ତେ ମନକୁ
କୋଉଠୁ ଆସିଛନ୍ତି?
ଆମେ କଟକ ନୂଆପଡ଼ା ଖପୁରିଆରୁ ଆସିଛୁ, ମଧୁପାଟଣା।
ବାଲିଯାତ୍ରାରେ ଏ ବର୍ଷ ନୂଆ କ'ଣ ହେଇଛି ବୋଲି କ'ଣ ଭାବୁଛନ୍ତି? ନୂଆ କ'ଣ ହେଇଛି?
ନୂଆ ତ ମୋତେ ଏଇ ଓଡ଼ିଆ ଇଏଟା ଲାଗୁଛି। ପ୍ରତିବର୍ଷ ଏଇଟା ହେଉଛି, ଗୋଟେ ମାନେ ଡିଫରେଣ୍ଟ ଡିଫରେଣ୍ଟ ହେଉଛି। ଆର ବର୍ଷ ଅଲଗା ହେଇଥିଲା, ଆଉ ଗୋଟେ ବର୍ଷ ସବୁ ମନ୍ଦିରର ହେଇଥିଲା, ଚଣ୍ଡୀ ମନ୍ଦିର ଏସେ ହେଇଥିଲା। ଏ ବର୍ଷ ଏଇ ହାଇକୋର୍ଟର ଆଉ ଓଡ଼ିଆର ଫିଲ୍ମ ମାନଙ୍କର ଟିକେ ହେଇଛି ଆଉ।
ଭଲ ଲାଗୁଛି। ଆଉ କୁଆଡ଼େ କ'ଣ ବୁଲିଲେଣି? କେମିତି ଲାଗୁଛି ବାଲିଯାତ୍ରା? ଏ ବର୍ଷର ବାଲିଯାତ୍ରାର ନିଆରା ଅନୁଭବ କ'ଣ ଆପଣଙ୍କର?
ନାଇଁ, ସେମିତି କିଛି ନାହିଁ। ପ୍ରତିବର୍ଷ ଯେମିତି ଅନୁଭବ ଏ ବର୍ଷ ବି ସେମିତି ଅନୁଭବ ଅଛି। କିନ୍ତୁ ବେଳେ ବେଳେ ଦିନକୁ ଦିନ ବହୁତ ବହୁତ ଭିଡ଼ ବଢ଼ୁଛି ମ୍ୟାଡ଼ାମ୍। ମାନେ ଲୋକ ଯେତିକି ବୁଲୁଥିଲେ ଏବେ ଆହୁରି ଅଧିକରୁ ଅଧିକ ଲୋକ ବୁଲୁଛନ୍ତି।
କେମିତି କ'ଣ ଲାଗୁଛି? ସବୁ ବର୍ଷ ଆସନ୍ତି ନା କେମିତି କ'ଣ?
ନାଇଁ, ମୁଁ ସବୁ ବର୍ଷ ଆସେ, ସବୁ ବର୍ଷ ଆସେ। ମୁଁ ସବୁ ବର୍ଷ ଆସେ ବାଲିଯାତ୍ରା, ଆଉ ମୋତେ ବି ବହୁତ ଭଲ ଲାଗେ। ଆଉ ଏଇ ଯେଉଁ ସିଷ୍ଟମଟା ଗଭର୍ଣ୍ଣମେଣ୍ଟ କରିଛି, ଏଇଟା ବହୁତ ଭଲ କରିଛି ଲୋକଙ୍କ ପାଇଁ। ଆଉ ଯେଉଁ ଓଡ଼ିଆ ଫିଲ୍ମର ସବୁ ଯେଉଁ ଲୋପ ପାଇଯାଉଥିଲା, ସେଇଟା ଟିକେ ୟା ଦ୍ୱାରା ଲୋକମାନେ ଭଲ ଜାଣିବେ। ଛୋଟ ଛୋଟ ଛୁଆମାନେ ବି କିଛି ଜାଣିନାହାନ୍ତି, ସେମାନେ ବି ଟିକେ ଜାଣିବେ। ବହୁତ ଭଲ ସିଷ୍ଟମ୍ ଅଛି ଗଭର୍ଣ୍ଣମେଣ୍ଟର।
ସାର୍, ବାଲିଯାତ୍ରାର ନୂଆ ଅନୁଭୂତି ଏଥର ନିଆରା କ'ଣ ଆପଣଙ୍କର?
ଜୟ ଜଗନ୍ନାଥ। ସବୁଠୁ ସୁନ୍ଦର ହେଉଛି ଆମ ମାନେ ଓଡ଼ିଶାର କହିବାକୁ ଗଲେ ସବୁଠୁ ବଡ଼ ଯାତ୍ରା, ଏସିଆର ବଡ଼ ଯାତ୍ରା ବାଲିଯାତ୍ରା। ଆଉ ବହୁତ ଭଲ ଲାଗୁଛି ଆସିକି। ଆଉ ଏଇ ଯେଉଁ ନୂଆ ମାନେ ପୁରୁଣା ଫିଲ୍ମର ଏଠି ଯେଉଁ ଆଟମସ୍ଫିୟରଟା କ୍ରିଏଟ୍ କରାହେଇଛି, ସେଇଟା ଗୋଟେ ଆମକୁ ପୁରୁଣାର ସ୍ମୃତି ସବୁ ଅନୁଭବ କରିବାକୁ ଆଉଥରେ ଜଣା ପଡ଼ିଯାଉଛି। ଆଉ ବହୁତ ଭଲ ଲାଗୁଛି ଦେଖିବା ପାଇଁ, ଭଲ ଅଛି।
ପ୍ରଶାସନ ପକ୍ଷରୁ ହେଇଥିବା ବ୍ୟବସ୍ଥା ବିଷୟରେ କ'ଣ କହିବେ ଏଥର?
ପ୍ରଶାସନ ଏଥର ଆର ବର୍ଷ ଅପେକ୍ଷା ବହୁତ ଭଲ ବ୍ୟବସ୍ଥା କରିଛି। ଏଥର ସଜାଗ ବି ରହିବା ପାଇଁ କହୁଛନ୍ତି, ଯେମିତି ମୋବାଇଲ ଚୋରି କି ୱାଲେଟ୍ ଚୋରି ପାଇଁ। ପ୍ଲସ୍ ଆପଣଙ୍କର ସବୁ ଲାଇନ୍ ୱାଇଜ୍ କରାହେଇଛି। ଆଉ ପୋଲିସ ପକ୍ଷରୁ ବହୁତ ହେଲ୍ପଫୁଲ୍ ଆଉ ବାର୍ତ୍ତା ସବୁ ଦିଆଯାଉଛି। ଆଉ ଏଇଟା ବହୁତ ଭଲ ଅଛି।
ଧନ୍ୟବାଦ ସାର୍।